ଦେଖନ୍ତୁ, ଆଜି ତ ସେ କ୍ଷମା ମାଗିଲେ, ଭୁଲ ସ୍ୱୀକାର କଲେ ଯେ ତାଙ୍କର ବଡ଼ ଅଧିକାରୀ ଥିଲେ, ସେମାନେ ବି ଆଜି ଦିଶା କମିଟିରେ ଉପସ୍ଥିତ ଥିଲେ ଏବଂ ଇଲେକ୍ଟ୍ରିକ୍ ଲୋ ଭୋଲ୍ଟେଜ୍ର କଥା ଏବଂ ଲାଇନ୍ ବିଭିନ୍ନ ସମୟରେ କଟୁଥିବାର କଥା ତ ଆଗରୁ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦିଶା କମିଟିର ମିଟିଂ ଚାଲିଛି, ଇଲେକ୍ଟ୍ରିକ୍ ଟାଟା ପାୱାରର ସବୁ ବଡ଼ ଅଧିକାରୀମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ସମୟ ଧରିକିରି ଲାଇନ୍ ନାହିଁ ଏବଂ ଆଲୋଚନା ଚର୍ଚ୍ଚା ଠିକ୍ ଢଙ୍ଗରେ ଚାଲିପାରୁ ବି ନାହିଁ ଏବଂ ଯେତେବେଳେ ପ୍ରସଙ୍ଗ ଉଠିଲା, ସେ ସମୟରେ ତାଙ୍କ ଯେ ବଡ଼ ଅଧିକାରୀ ଥିଲେ, ସେ ଠିଆ ହେଇକରି ଦୁଃଖ ପ୍ରକାଶ କଲେ, କ୍ଷମା ବି ମାଗିଲେ ଏବଂ ତାକୁ ସଂଶୋଧନ କରିବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ଏଟା ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଆଜି ତ ସେ କ୍ଷମା ମାଗିଲେ, ଭୁଲ ସ୍ୱୀକାର କଲେ ଯେ ତାଙ୍କର ବଡ଼ ଅଧିକାରୀ ଥିଲେ, ସେମାନେ ବି ଆଜି ଦିଶା କମିଟିରେ ଉପସ୍ଥିତ ଥିଲେ ଏବଂ ଇଲେକ୍ଟ୍ରିକ୍ ଲୋ ଭୋଲ୍ଟେଜ୍ର କଥା ଏବଂ ଲାଇନ୍ ବିଭିନ୍ନ ସମୟରେ କଟୁଥିବାର କଥା ତ ଆଗରୁ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦିଶା କମିଟିର ମିଟିଂ ଚାଲିଛି, ଇଲେକ୍ଟ୍ରିକ୍ ଟାଟା ପାୱାରର ସବୁ ବଡ଼ ଅଧିକାରୀମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ସମୟ ଧରିକିରି ଲାଇନ୍ ନାହିଁ ଏବଂ ଆଲୋଚନା ଚର୍ଚ୍ଚା ଠିକ୍ ଢଙ୍ଗରେ ଚାଲିପାରୁ ବି ନାହିଁ ଏବଂ ଯେତେବେଳେ ପ୍ରସଙ୍ଗ ଉଠିଲା, ସେ ସମୟରେ ତାଙ୍କ ଯେ ବଡ଼ ଅଧିକାରୀ ଥିଲେ, ସେ ଠିଆ ହେଇକରି ଦୁଃଖ ପ୍ରକାଶ କଲେ, କ୍ଷମା ବି ମାଗିଲେ ଏବଂ ତାକୁ ସଂଶୋଧନ କରିବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ଏଟା ନିଶ୍ଚିତ ରୂପେ ଦୁଃଖ।